ଇଟା ହରିବଂଶର ନୀତି। ଏ ତୁମେ ମାନି ଯାଅ ନିଜ ପୁରୁଷ ଜାତିରେ, ହେ ଇଟା ହରିବଂଶର ନୀତି।
ଏ ମା,
ତୋର ପିଲାମାନେ ଯେନ୍ ନଜର ନାଇଁ କରିଥିସ, ଇ ରେଢ଼ାଖୋଲ କହିକି ଯାଉଛେ, ଶୁଣୁଛ, ତୁମର ଆଖ ଚୁନା ହବା ଦେଖ। ମାମୁ, ଇ ପର ନାରୀ ପିନ୍ଧିବାର ନୀତିରେ ହରିବଂଶର।
କୁଣ୍ଡା ଖାଇକି ତୋର ମା ଜନ୍ମ କରି।
ଏନ୍ତା ପିଲାମାନଙ୍କୁ ଲାଗି ଗୋ ମାମୁ, ଆଜି ସମାଜ ବଦନାମ ହଉଛି।
ହଏ, ହଏ।
ହଁ? ମାମୁ ଗୋ, ଆରେ ଉଚ୍ଚ କୂଲେ ଜନ୍ମ ହେଲେ କିସ ପ୍ରୟୋଜନ, ଆର୍ ଗୁଣହୀନ ହେବାରେ ସେ ନୁହେଁ କାରଣ। କୋଟି କୋଟି ଧନ ସମ୍ପତ୍ତି ଥିଲେ ବି କାଣା ଅଛି? ଯାର ମାନବିକତା ନାଇଁ ଥିବା, ରଜା ଘରର ପିଲା ବୋଲିକି ଯାହା ଇଚ୍ଛା ତାହା କରିବ। ବାଟେ ଟୁକେଲ ମାନେ ଚାଲିକି ଯାଉଛେ, ହେଟା ଲାଇନ ମାର, ନିଜର ମାଇ ମଲା ବି ନାଇଁ ତ, ବିନ ମହତା, ବିନ ରକ୍ତ, ଛି, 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 ଛି।
କାଁ କରବୁ ପିଲା, ଅଲୁଆ ଭାତ ଖାଇକିନା ଏନ୍ତା ହେଉଛେ ରେ ମା।
ମାମୁ ଗୋ, ଛତିଶଗଡ଼ର ପ୍ରତି କିଛି ମାନବା ଗୋ।
କାଣା ମାନବା ବାପା, ରଜା ଘରର ପିଲା ହେଇ।
ଆରେ ଗଉଡ଼ିଆ, ଆରେ ବୟସେ ଛୁଟିଆ, ଆରେ ଗଉଡ଼ିଆ ବୟସେ ଛୁଟିଆ, ଆରେ ପ୍ରେମ କରିବାକୁ ମନ ବାମନ ହୋଇ ତୁ ଚନ୍ଦ୍ରକୁ ଧରୁଛୁ।
ହେନ୍ତା କଥା ପଚରାମା ମାମୁ।
ଯେନ୍ଟା ପଚରାଇ ଯିବା ଭାବରାକେ।
ସତେ କା ପଚରାମା ହେନ୍ତା ତୁମର ବଡ଼କେ ଧରବ ମାମୁ।
ପଚରା।
ଆଗୋ ଶୁଣ ଶୁଣ ବାଗିର ଆଗ ପୁରାଣରେ ଥିବା ଗେଲା ଆଗ ଉତ୍ତର। ଆଜି ରାମାୟଣ କଥାଟା ପଚରାମା ବାବୁ। ଆଗ ଶୁଣ ଶୁଣ। ଆଜି ତ୍ରେତା ଯୁଗ କଥାରେ ପଚରାମା ମାମୁ। ବାବୁ, ଆଗ ରାମଚନ୍ଦ୍ର
ଯେତେବେଳେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସୀତା ଦେବୀ ଯେତେବେଳେ ବନବାସ ଯାଇଥିଲେ, ରାମଚନ୍ଦ୍ର ଭଗବାନ ଅସୁରୀଙ୍କ ଗର୍ଭରେ ରହିଥିଲେ ଏବଂ ସୀତା ଦେବୀ କେନ୍ ବନସ୍ତରେ କେନ୍ ଜାଗାରେ ମୁଗୁଡ଼ି ହେଇଥିଲେ ଏବଂ ଲକ୍ଷ୍ମଣ କେନ୍ ଜାଗାରେ ପଥର ହେଇଥିଲେ। ଆର୍ ଯେତେବେଳେ ଏମାନେ ତିନି ଜଣ ମାମୁ ପଥର, ମୁଗୁଡ଼ି ଏବଂ ଅସୁର ଭକ୍ଷଣ କରିଦେଇଥିଲା, କିଏ ତାଙ୍କର ପିତା ପିତୃ ଆର୍ କେନ୍ ଜାଗାରେ ମାମୁ ଏ କଥା କହିଦେଲେ ଚେଷ୍ଟା ଲଗାମା।
ଶୁଣ ଶୁଣ ଦୁତି କାଳେ। ତ ଯଦି ବାଦ ବୋଲା ଶୁଣ ଶୁଣ ଦୁତି କାଳେ ମୋର ପାର୍ବତୀ ମାନେ ବିଚାର କଲେ।
ଏଇ ସମୟରେ ଲକ୍ଷ୍ମଣ ପଛରେ ଦେଲେ, ତାପରେ କାଣା ହେଇছে? ଯେତେବେଳେ ରାମଚନ୍ଦ୍ର ଭଗବାନ ଗଲେ ବନକେ, ସେନେ କିଏ ଜଗିଥିଲା? ସୁରେଖା ଥିଲା, ସୁରେଖା। ସୁରେଖା। ସଖା, ଯେତେବେଳେ ବ୍ରହ୍ମାଠାରୁ ସେ ବର ପାଇଥିଲା, ମୋ ମାକେ ତ ଇଏ ମାରି ଦେଇଛେ, ମୁଇଁ ତାକେ ଛାଡ଼େ ନାଇଁ ବୋଇଲା। ସାଙ୍ଗେ ସାଙ୍ଗେ ଦେଲା। ଯେତେବେଳେ ରାମଚନ୍ଦ୍ର ଭଗବାନ ବେଲବୁଲିଆ ନାଇଁ ଆସବା, ଇ ସମୟରେ ସୀତା ବି ବନବାସ ବନକେ ଗଲେ। ସଖା, ସେନେ କାଣା ହେଇଛେ ଜାଣିଛ? ସେନେ ହେଇଛେ ଗୋଟେ ଜିନିଷ, ଆଗକେ ଯିବାର ପଡବା ଯେ କଟାକ୍ଷ ଗୋଟେ ଶବର ଥିଲା, ସେଇ ଶବର ଜନ୍ତୁ ଥିଲା। ଯେତେବେଳେ ମୃଗୁକେ ସଭାପତି କରିବାକୁ ଡାକିବ, ସୀତା ଦେବୀ। ଯେତେବେଳେ ସୀତା ସେନକେ ଆସିଲେ, ସେ କଟାକ୍ଷ ଶବର ମାରିଲା। ବାଲ୍ମୀକି ଋଷି ଗୋଟେ ଜନ୍ତୁ ତାମାନେ ଶବର ମୃଗୁରି ପୋଷିଥିଲେ, ସେଇ ମୃଗୁରି ଯେତେବେଳେ ମରିଗଲା, ମାନେ ରକ୍ତ ଧାର କରି ପଡ଼ିଗଲା, ଦେଖିଲେ ବାଲ୍ମୀକି ଯିଏ ବଡ଼ ତାର ମାନେ ଆଶ୍ରମରେ ମାରି ଦେଇଛେ, ଯିଏ ବି ମୋର ଆଶ୍ରମର ଆସବା ସେ ମୃଗୁରି ହେଇଗଲେ।
ନ ରହିଲେ, ପଥର ହେଇଗଲେ। ରାମଚନ୍ଦ୍ର ଭଗବାନ ସୁରେଖା ଅସୁରୀ ଗର୍ଭରେ ରହିଲେ আর ସୀତା ମୃଗୁଣୀ ହେଇଗଲେ। କେନ୍ତା କରି ଦଶରଥ ରାଜାର
କିଏ କଲେ?
ଆଗ ଶୁଣ ଶୁଣ ଦୁତି କାଳ, ଶୁଣ ଦେଇ ମନ, ଯାହା ପଚାରିବେ ବଦ କହିବି ବହନ। ଆରେ ଏ ସମୟରେ ଦେବଗଣେ ଆସିଲେ ଯେ ଜାଣ। କେମନ୍ତେ ରାମ ବଧିଲୁ, ଶୁଣ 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 ଦୁତିକେ ଶୁଣ। ଏ ତୁମେ ମନ ଦେଇ ଶୁଣ। ସଖା, ଦେବଗଣ ମାନେ ବିଚାର କଲେ ଯେ ଆମେ ରାବଣକେ କେବେ ମାରି ପାରମା। ରାମଚନ୍ଦ୍ର ରହିଲେ ଅସୁର ଗର୍ଭରେ, ପଥର ହେଲେ, ସୀତା ମୃଗୁଣୀ ହେଲେ। ସୀତାକେ ନାଇଁ ଯିବା ରାବଣ, ନାଇଁ ଯିବା ରାବଣ କେବେ ମାରି ପାରବେ? ସଖା, ଏହି ସମୟରେ ଦେବ ଶିବକୁ ସେବିଲେ, ଆଶିଷ ପ୍ରବେଶ ହୋଇଲେ। ସଖା, ଯେତେବେଳେ ଦେବଗଣ ମାନେ ଶିବଙ୍କୁ ସେବା କଲେ, ଶିବ ପାଖକୁ ପାର୍ବତୀ ଆସିଲେ, ଶିବଙ୍କୁ କହିଲେ ଯେ ଲକ୍ଷ୍ମଣ ପଥର ହେଇଯାଇଛେ, ତୁମେ ଏଟାକୁ ଉଦ୍ଧାର କରିବେ। ଯେତେବେଳେ ଉଦ୍ଧାର କଲେ, ତାପରେ କାନିକେ ଗଲେ? ତାପରେ ବ୍ରହ୍ମା ନିକେ ଗଲେ। ସଖା, ଆଗ ଶୁଣ ଶୁଣ ସଜନୀ, ଶୁଣ ଦେଇ ବ୍ରହ୍ମା ଯାଇ ନିଜେ କଲେ ଶିବଦେବ। ଆଗେ ପବନ ଦେବତାକୁ ପୁଣି ମନେ ସୁମରିଲେ, ସୀତାଙ୍କୁ ଉଦ୍ଧାର ପାଇଁ କରିବା ବୋଲିଲେ। ଆଗ ଏ ସମୟରେ ପବନକୁ ସୁମରଣା କଲେ, ପବନ ଦେବତାକୁ ସ୍ମରଣ କରିଲେ। ଆଗ ଏ ସମୟରେ ପବନ ଦେବତା ଯାଇ ଋଷି ମୁନି ଆଶ୍ରମରେ।
ଯେତେବେଳେ ମୋର ବଇଁଶୀ ଚୋରେଇ ଧନ ସକାଳେ ଯିବି କାଳ ସଜନ ଗୋ, ଯିବି କାଳ। ସଖା, ଆରେ ଖାଏ ଯୋ କନକ ଚପା, ଏ ଖାଏ ଯୋ କନକ ଚପା, ଆର ମନେ କର ଗିନାରେ ଘର କନକ ଚପା। ଆରେ ମନ ରାଇଜେ ରାନୀ କରି ତାକେ, ମନ ରାଇଜେ ରାନୀ କରି ତାକେ, ମନ ରାଇଜେ।